ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାରର ନିରାକରଣ ପାଇଁ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ସଚେତନତା ଶିବିର ଓ କ୍ୟାମ୍ପ କୋର୍ଟ ମାଧ୍ୟମରେ ମହିଳାମାନଙ୍କ ପ୍ରତି ହେଉଥିବା ପାରିବାରିକ ଅତ୍ୟାଚାର କେସ୍ର ବିଚାର କରାଯାଉଛି। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ କ୍ୟାମ୍ପ କୋର୍ଟ କରାଯାଇ 50ଟି ମାମଲାର ଶୁଣାଣି କରାଯାଇଥିବା ବେଳେ 34ଟି କେସ୍ର ଶୁଣାଣି ହୋଇପାରିଥିଲା। ଏହି ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ କ୍ୟାମ୍ପ କୋର୍ଟ କରାଯାଇ 50ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 34ଟି କେସ୍ର ଶୁଣାଣି ହୋଇପାରିଥିଲା। ଏଥିରେ 10ଟି କେସ୍ର ଫଇସଲା କରାଯାଇଥିବା ବେଳେ ଗୋଟିଏ କେସ୍ରେ ପକ୍ଷଙ୍କୁ ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ ବାକି 17ଟି କେସ୍କୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ପୋଲିସକୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟ ମହିଳା କମିଶନ କେବଳ ଭୁବନେଶ୍ୱରରେ ସୀମିତ ନ ରହି ଗ୍ରାମାଞ୍ଚଳରେ କାମ କରିବା ନେଇ ସୂଚନା ଦେଇଛନ୍ତି ମହିଳା କମିଶନ ସଦସ୍ୟା ତିଳୋତ୍ତମା ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାରେ ନାବାଳିକା ବିବାହ ଓ ମହିଳା ଚାଲାଣ ଉପରେ ଉଦ୍ବେଗ ପ୍ରକାଶ କରିବା ସହିତ ବିଭିନ୍ନ ସଚେତନତା ଶିବିର ମାଧ୍ୟମରେ ବାଲ୍ୟ ବିବାହ ଓ ଘରୋଇ ହିଂସାକୁ ରୋକାଯାଉଛି ବୋଲି କହିଛନ୍ତି କମିଶନର ଅନ୍ୟତମ ସଦସ୍ୟା କୁସୁମ ରଥ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।